ସନରାଇଜର୍ସ ହାଇଦ୍ରାବାଦ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମ୍ୟାଚ୍ ସମୟରେ ଫ୍ୟାନ୍ସଙ୍କ ହଙ୍ଗାମା। ଅମ୍ପାୟାରଙ୍କ ଏକ ନିଷ୍ପତ୍ତିକୁ ବିରୋଧ କରି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଡଗ୍ ଆଉଟ୍ ଉପରକୁ ନଟ୍-ବୋଲ୍ଟ ଫିଙ୍ଗିଲେ ଦର୍ଶକ। ଏନେଇ ମ୍ୟାଚ୍କୁ କିଛି ସମୟ ପାଇଁ ବନ୍ଦ ରଖାଯାଇଥିଲା। ଅମ୍ପାୟାର ନୋ ବଲ୍ ନ ଦେବା ନେଇ ଉପସ୍ଥିତ ଦର୍ଶକ ଏଭଳି କାଣ୍ଡ ଘଟାଇଥିବା କୁହାଯାଉଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ହାଇଦ୍ରାବାଦରେ ଲକ୍ଷ୍ନୌ ଓ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ଖେଳାଯାଉଥିଲେ ମଧ୍ୟ କୋହଲି କୋହଲି ଚିଲାଇଥିଲେ ଦର୍ଶକ। ଲକ୍ଷ୍ନୌ ସୁପର ଜାୟାଣ୍ଟସର ମେଣ୍ଟର ଗୌତମ ଗମ୍ଭୀର ଓ ନବୀନ ଉଲ ହକଙ୍କୁ ଦେଖି ଗ୍ୟାଲେରୀରେ ଫ୍ୟାନ୍ସମାନେ କୋହଲି କୋହଲି ଚିଲାଇବାକୁ ଲାଗିଥିଲେ। ସୂଚନା ଅନୁସାରେ, ଲକ୍ଷ୍ନୌ ଓ ଆରସିବିର ଏକ ମ୍ୟାଚ୍ରେ ଲକ୍ଷ୍ନୌର ମେଣ୍ଟର ଗୌତମ ଗମ୍ଭୀର ଓ ଦଳ ପାଇଁ ଖେଳୁଥିବା ଆଫଗାନିସ୍ତାନ ଖେଳାଳି ନବୀନ ଉଲ ହକଙ୍କ ସହ ଆରସିବିର ବିରାଟ କୋହଲିଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ବ୍ୟାଟିଂ କରିବା ପାଇଁ କ୍ରିଜ୍ରେ ଥିଲେ ଅମିତ ମିଶ୍ରା ଓ ନବୀନ ଉଲ ହକ। ମ୍ୟାଚ୍ ଶେଷ ହେବା ପୂର୍ବରୁ କୌଣସି କଥାକୁ ନେଇ ନବୀନ ଓ କୋହଲିଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ତେବେ ହାଇଦ୍ରାବାଦ ଲକ୍ଷ୍ନୌ ମ୍ୟାଚ୍ରେ ପୁଣି ଥରେ ଗମ୍ଭୀର ଓ ନବୀନଙ୍କୁ ଦେଖି ଫ୍ୟାନ୍ସମାନେ କୋହଲି କୋହଲି ଚିଲାଉଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।